ଆଦିତ୍ୟ କ୍ରିଏସନ୍ସ। ଆଜି ହେଉଛି ଫ୍ରେଣ୍ଡସ୍ ସଣ୍ଡେ। ଆଉ ଆମର ତ ଜାଣିଥିବେ, ଗଲା ଯେଉଁ ଆମର କାର୍ତ୍ତିକ ମାସ, କାର୍ତ୍ତିକ ମାସରେ ତ ବହୁତ ଲୋକ ନନଭେଜ୍ ଖାଉନଥିଲେ। ତ ଆମର ସଟରଡେରେ ପଡ଼ିଥିଲା ଛାଡ଼ଖାଇ। ତ ଛାଡ଼ଖାଇ ଯେଉଁ ସଟରଡେରେ ପଡ଼ିଥିଲା, ସଟରଡେରେ ବି ବହୁତ ଲୋକ ଖାଆନ୍ତିନି ନନଭେଜ୍। ସେଥିପାଇଁ ସଣ୍ଡେରେ ସମସ୍ତେ ଆଜି ଛାଡ଼ଖାଇ ପାଳନ କରୁଛନ୍ତି। ତ ମୁଁ ବର୍ତ୍ତମାନ ଅଛି ଜୟଦେବ ବିହାରର ନନଭେଜ୍ ମାର୍କେଟ, ମାଛ ମାର୍କେଟ। ଏଠି ମାଛ ମାଂସ ସବୁ କିଛି ମିଳୁଛି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, ଭିଡ଼ିଓକୁ କମେଣ୍ଟ କରିବେ ଆଉ ସେୟାର କରିବେ ସାଙ୍ଗମାନଙ୍କ ସହିତ, ରିଲେଟିଭ୍ ମାନଙ୍କ ସହିତ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିଦିଅନ୍ତୁ। ଯାହା ବି ନ୍ୟୁ ଭିଡ଼ିଓ ପୋଷ୍ଟ କରିବି, ତା ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଡେରି ନ କରି ଆଉ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଜଲ୍ଦି ଜଲ୍ଦି ଆସନ୍ତୁ, ଆସନ୍ତୁ। ଏଇଟା ଗୋଟେ ଛେଳି, ଛେଳି ନା ହୁଅନ୍ତା ଇଏ?
ଉଠିଲା ଆଗରୁ।
ଭିଡ଼ ବଡ଼ ଖାସି ଥାନ୍ତି, ମୁଁ ଆଜି ଫାଷ୍ଟ ଟାଇମ୍।
ଏଟା ଯୋଉ ଇଏ ହାଇବ୍ରିଡ।
ମଟନ ନେଇଯିବା ନହେଲେ। ଦେଖୁଛି, ମଟନ ନବୁ କି ମାଛ ନବୁ, କଣ ନବୁ ଦେଖୁଛୁ ତ। ଦେଖିବା କଣ
ଏଟା ବାହାଘରିଆ ଫାହାଘରିଆ।
ହଁ, ଦୋକାନରେ ତ ଛାଡ଼ଖାଇ ଥିଲା, ବେପାର ଟିକେ ଭଲ ହେଲା ଆଉ।
ଆଜି କେମିତି ବେପାର ଛାଡ଼ଖାଇରେ କରିଛନ୍ତି?
ହଁ, ଛାଡ଼ଖାଇ ଟିକେ, କାଲି ତ ବେପାର ଥିଲାନି, ଆଜି ଟିକେ ବେପାର ଅଛି ଆଉ।
କେତେ କେତେ କ'ଣ ବିକ୍ରି ହେଲାଣି?
ହଁ, ବିକ୍ରି 25-30ଟା ଖଣ୍ଡେ ହେଇଛନ୍ତି ଆଉ ଖାସି ଆଉ।
ହଁ, କେତେ କେତେ କିଲୋ ହବ?
ସବୁବେଳେ 12, 13, 15 ଏମିତି ଆଉ।
ଗୋଟାକ?
ଗୋଟା କିଲୋ, ଗୋଟେ 15 କିଲୋ।
ରେଟ୍ କେତେ ଅଛି?
ରେଟ୍ 700।
ଆଜି 700 ଅଛି।
700।
ଆଗରୁ କେତେ ଥିଲା?
ତା 650 ଥିଲା, 700 ହେଇଛି ଆଉ। 50 ଟଙ୍କା ବଢ଼ିଛି ଆଉ।
ଛାଡ଼ ଛାଡ଼ଖାଇ ଲାଗି।
ହିଁ ବାନ୍ଧ, ହିଁ पर टांगो। ଆସ, କଟା ହେଲା, ଆସ। ଓ ମଉସା, ପଡ଼ିବ ପଡ଼ିବ। ଆଗେ ଉଠାଗଲା, ଆଗେ ଥିଲେ। ଭ୍ୟାନ୍ କିଛି କରୁନି। ଆରେ।
ଦେଶୀ କେତେ ଲେଖା ଭାଇନା?
ଏଗୁଡ଼ା
ରେଟ୍।
ରେଟ୍ କେତେ?
400।
400। ଭିତରେ କେତେ ଅଛନ୍ତି?
ଖେଳୁନାହାନ୍ତି।
ଇଏ ବଞ୍ଚିଛନ୍ତି ନାଇଁ?
ରେଟ୍ ପଚାରିଲେ।
ରେଟ୍ କେତେ ଅଛି? 150। ଏଟା କି ମାଛ? ଭାକୁର। ମାକୁର। ଓ, ମାକୁର ମାଛ। ଖେଳୁଛନ୍ତି ନାଇଁ?
ବଞ୍ଚିଲା ଜିଅନ୍ତା।
ହଁ, ବଞ୍ଚିଛି।
କିଲୋ କେତେ ଲେଖା?
ଏଟା ବଞ୍ଚିଛି।
ଭଲ ମାଛଟା 240, 200 ତ ସବୁଆଡ଼େ, ତମର 40। ଆମେ କିଲୋ।
ଭାକୁର, ଭାକୁର ମାଛ।
କେତେ କେତେ ମାଛ ଦେଖାଯାଉଛି।
ଏଟା କେତେ?
ବଡ଼ ରୋହି କେତେ ଲେଖା? 200 ସବୁଆଡ଼େ, ତମର
ଆଜି ରେଟ୍ ଟିକେ ଅଧିକା ଆଉ।
ଇଏ କୁଆଡ଼େ ହେଲା? ଏଇ ଘଣ୍ଟା ବାଲା ମାଛ ଭଲ।
ଏଇଟା କି ମାଛ?
ଏଇଟା
ଖଟିଆ ମାଛଟା।
ଓ, ଥଣ୍ଟିଆ।
ବଢ଼ିଆ ମାଛ, କଣ୍ଟା ଜମା ଗୋଟେ।
ହଁ।
ଭାରି ଭଲ ଟେଷ୍ଟି ମାଛ।
ଜିଅନ୍ତା ଖେଳିଲା ମାଛ କାଇଁ ନାହିଁ? କଙ୍କଡ଼ା, କଙ୍କଡ଼ା।
ଆଉ କଙ୍କଡ଼ା ରେଟ୍ କେତେ ଅଛି ଭାଇ? 100? 180। ଚିଙ୍ଗୁଡ଼ି କେତେ? ଏଇଟା? ଏଇଟା?
ଏଟା ନାଲି ପଡ଼ିଗଲାଣି।
ଏଇଟା ଟିକେ ଭଲ ଅଛି ନାଇଁ? ଏଇଟା କୋଉ ମାଛ କି? କଣିଆ। ରେଟ୍ କେତେ ଭାଇ? ଏଇଟା ତ ମୁଁ ଖେଳୁନି।
ଆଉ
ମରିଯିବନି ଭଉଣୀ, କେତେ ଆମେ ବାଡ଼େଇବୁ?
ବଡ଼ ବଡ଼ ମାନେ ଖେଳିବା ଜାଗା।
ଗାଡ଼ିଆରେ ପହଁରିବା କଥା।
ଏଇଟା କଣ ଭାକୁର ନା କଣ? ନେଲେ ହୁଅନ୍ତା।
1400 ଟଙ୍କା ଶୁଖୁଆ ଖାଇବ।
ଏଇଟା ନଉନ, ଏଇଟା କଣ?
1400 ଟଙ୍କା।
ଏଇଟା ମାଛ କଣ ପାମ୍ପଲେଟ ନାଇଁ?
ଏଇଟା କେତେ ହବ?
480। ଏଇଟା ପାମ୍ପଲେଟ କେତେ? 600 ଟଙ୍କା।
ତମର ଫୋନ ପେ ଅଛି ନା? ଅଛି ତ? ରହିଥ, ରହିଥ, ମୁଁ ଆଗେ
ଆଜିକାଲି ସମସ୍ତ
ଫ୍ରେଣ୍ଡସ୍, ଦେଖିଲ ତ ଆଜିର ସଣ୍ଡେ ବ୍ଲଗ୍ସରେ ଆପଣମାନଙ୍କୁ ମୁଁ ଦେଖେଇଲି ଜୟଦେବ ବିହାରର ନନଭେଜ୍ ମାର୍କେଟ, ମାଛ ମାର୍କେଟ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ଲାଇକ୍ କରିବେ ଆଉ ଭିଡ଼ିଓକୁ କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିବେ। ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ତା ଆପଣମାନେ ପାଇପାରିବେ। ଆଜି ପାଇଁ ରହୁଛି, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ସରେ।